ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଗୋଟେ ଶୁଆ ଥିଲା ଇଏ କବିତାଟିକୁ ଆମେ ଆଜି ପଢ଼ିବା। ତ ପିଲାମାନେ ଲକ୍ଷ୍ୟ କର, ଇଏ ଯେଉଁ ଚିତ୍ର ଦେଖୁଛ, ଇଏ କାହାର ଚିତ୍ର ଦେଖୁଛ? ନା ସାର୍, ଏଇଟା ହେଉଛି ଶୁଆର ଚିତ୍ର। ତାହେଲେ ଶୁଆର ରଙ୍ଗ କେଉଁ ଭଳିଆ ଦେଖିଲ? ଶୁଆ ରଙ୍ଗ ହେଉଛି କେଉଁ ଭଳିଆ ନା କଞ୍ଚା ଲଙ୍କା ଭଳିଆ ଶୁଆର ରଙ୍ଗ। ଆଉ ତା ଥଣ୍ଟ କେଉଁ ଭଳିଆ ନା ପାଚିଲା ଲଙ୍କା ଭଳିଆ ତାର ଥଣ୍ଟ, ମାନେ ନାଲି। କଞ୍ଚା ଲଙ୍କା ହେଲେ ଶାଗୁଆ ବା ସବୁଜ, ପାଚିଲା ଲଙ୍କା ହେଲେ ନାଲି ହେଲା। ତ ମୁଁ ଏଇଖା ଆଗେ ଏ କବିତାଟିକୁ ପଢ଼ୁଛି, ମନ ଧ୍ୟାନ ଦେଇକି ଶୁଣ, ତାପରେ ମୁଁ ଆଉ ଥରେ ପଢ଼ିଲେ ମୋ ସହିତ ତୁମେମାନେ ଆବୃତ୍ତି କରିବ। ଗୋଟେ ସୁନ୍ଦର ଶୁଆ ଥିଲା, ପଞ୍ଜୁରୀରେ ଦୋଳି ଝୁଲୁଥିଲା, କଞ୍ଚା ଲଙ୍କା ଦେହ ଥିଲା, ମିଠା ମିଠା କଥା ସେ କହୁଥିଲା। ଗୋଟେ ସୁନ୍ଦର ଶୁଆ ଥିଲା। ମୂଷା ବିଲେଇ ତା ସାଙ୍ଗ ଥିଲେ, ମିଶିକି ମଜା ସେ କରୁଥିଲେ, ଶୁଆ ନାଚ ଦେଖୁଥିଲା, ମିଠା ମିଠା ଗୀତ ସେ ଗାଉଥିଲା। ସବୁ ମିଶିକି ଖେଳୁଥିଲେ, ପଞ୍ଜୁରୀ ଘର ଘେରୁଥିଲେ, ସବୁଦିନ ଖୁସିରେ ଥିଲା, ମିଠା ମିଠା ଗୀତ ସେ ଗାଉଥିଲା। ଗୋଟେ ସୁନ୍ଦର ଶୁଆ ଥିଲା। ତ ମୁଁ ଆଉ ଥରେ ପଢ଼ୁଛି, ମୋ ସହିତ ଆବୃତ୍ତି କର। ଗୋଟେ ସୁନ୍ଦର ଶୁଆ ଥିଲା, ପଞ୍ଜୁରୀରେ ଦୋଳି ଝୁଲୁଥିଲା, କଞ୍ଚା ଲଙ୍କା ଦେହ ଥିଲା, ମିଠା ମିଠା କଥା ସେ କହୁଥିଲା। ଗୋଟେ ସୁନ୍ଦର ଶୁଆ ଥିଲା। ମୂଷା ବିଲେଇ ତାର ସାଙ୍ଗ ଥିଲେ, ମିଶିକି ମଜା ସେ କରୁଥିଲେ, ଶୁଆ ନାଚ ଦେଖୁଥିଲା, ମିଠା ମିଠା ଗୀତ ସେ ଗାଉଥିଲା। ସବୁ ମିଶିକି ଖେଳୁଥିଲେ, ପଞ୍ଜୁରୀ ଘର ଘେରୁଥିଲେ, ସବୁଦିନ ଖୁସିରେ ଥିଲା, ମିଠା ମିଠା ଗୀତ ସେ ଗାଉଥିଲା। ଗୋଟେ ସୁନ୍ଦର ଶୁଆ ଥିଲା। ବୁଝିପାରିଲ ନାହିଁ ପିଲାମାନେ? ତ ବର୍ତ୍ତମାନ ଏଇଖା ଆମେ ଇଏ ଯେଉଁ କବିତାଟି ଦେଇଛି, ଇଏ କବିତାଟି ତୁମେ ବାରମ୍ବାର ଆବୃତ୍ତି କରିବ। ବାରମ୍ବାର ଆବୃତ୍ତି କଲେ ମନେ ରହିଯିବ। ତ ଦେଖ, ଏଇ ଯେଉଁ ବିଷୟରେ କ'ଣ ସବୁ ଅଭ୍ୟାସ କାର୍ଯ୍ୟ ଦେଇଛି, ବର୍ତ୍ତମାନ ଏଇଖା ଆମେ ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟରେ ଦେଖ, 1 ନମ୍ବର କହୁଛି ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ଯେମିତିକି ଚକୁ ଚ ସହିତ ଯୋଡ଼ିବ, ମକୁ ମ ସହିତ ଯୋଡ଼ିବ, ଟକୁ ଟ ସହିତ ଯୋଡ଼ିବ, ଏ ସମାନ ଅକ୍ଷରକୁ ଯୋଡ଼ିବ। ତାପରେ 2 ନମ୍ବର କହୁଛି ମଝିରେ ଥିବା ଅକ୍ଷର ସହ ଶବ୍ଦରେ ଥିବା ସମାନ ଅକ୍ଷରକୁ ଯୋଡ଼ିବା। ଯେମିତିକି ଚକୁ ଚ ସହିତ ଯୋଡ଼ିବ, ଟକୁ ଟ ସହିତ ଯୋଡ଼ିବ। ବୁଝିପାରିଲେ? ବୁଝିପାରିଲେନି? ସେମ୍ ସେମ୍ ଜିନିଷ। ତାପରେ 2 ନମ୍ବର, 3 ନମ୍ବର ଆସୁଛି ବାମ ପାଖ ଘରେ ଥିବା ଅକ୍ଷର ତା ସିଧାରେ ଯେଉଁଠାରେ ଲେଖାଯାଇଛି ତା ଚାରି ପାଖରେ ଗୋଲେଇ ବୁଲେଇବା। ଯେମିତିକି ମ ଅଛି, ତାହେଲେ ମକୁ କ'ଣ କରିବ? ଇଏ ଯେଉଁ ଲେଖା ହେଇଛି ଏତିକିଟା ଅକ୍ଷର, ଯେଉଁଠି ମ ଦେଖିବ ଗୋଲେଇ ବୁଲେଇବ। ସେଭଳିଆ ଚ ଦେଖିବ ଗୋଲେଇ ବୁଲେଇବ, ଗ ଦେଖିବ ଗୋଲେଇ ବୁଲେଇବ। ପାରିବ ନା ପାରିବନି? ଏଇଟା ପାରିବ ନିଶ୍ଚିନ୍ତ ଭାବରେ। 4 ନମ୍ବର କହୁଛି ଆସ ଅକ୍ଷରକୁ ମିଶାଇ ଶବ୍ଦ ଗଢ଼ିବା ଓ ଲେଖିବା। ହେଲା, ଯେମିତିକି ଚ ଯୁକ୍ତ ଟ କ'ଣ ହେଇଯିବ? ଚଟ। ସେଭଳିଆ ଚ ଯୁକ୍ତ ର ଚର, ମ ଯୁକ୍ତ ଟ ଯୁକ୍ତ ର ମଟର। ବୁଝିପାରିଲ ନାହିଁ? ତାପରେ ଅଭ୍ୟାସ କାର୍ଯ୍ୟ, ଆଉ ଗୋଟେ ଅଭ୍ୟାସ କାର୍ଯ୍ୟ ଦେଖ। 5 ନମ୍ବର କହୁଛି ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା, ଲେଖିବା, ପଢ଼ିବା। ଯେମିତିକି କର, କ ନିଆଗଲା, ର ନିଆଗଲା। ସେଇଭଳିଆ ଆଉ କ'ଣ କ'ଣ ହେଇପାରିବ? ତାପରେ ହେଇପାରିବ ମ ମ କର, ମକର ହେଇପାରିବ। ହେଲା, ସେଇଭଳିଆ ହେଇପାରିବ। ଆଉ କ'ଣ? ଟଗର ହେଇପାରିବ। ବିଭିନ୍ନ ପ୍ରକାର ଶବ୍ଦ ଯାହା ସବୁ ହେଇପାରିବ, ଏ ଖାଲି ସ୍ଥାନରେ ଲେଖିବ। 6 ନମ୍ବର କହୁଛି ବନ୍ଧନୀରୁ ଅକ୍ଷର ନେଇ ଖାଲି ଘର ପୂରଣ କରିବା ଓ ପଢ଼ିବା। ଯେମିତି ଗ କ'ଣ ହେଇପାରିବ? ଗଜ ହେଇପାରିବ କି? ଗଜ କେମିତି ଶବ୍ଦ ନାହିଁ। ତାହେଲେ ଗପ ହେଇପାରିବ ନା ହେଇପାରିବନି? ଗପ ହେଇପାରିବ, ଗପ ଲେଖିବ। ହେଲା, ଏଇଭଳିଆ କ'ଣ କର, ଇଏ ଯେତକ ଅଛି ତାକୁ ପୂରଣ କରିବ। 7 ନମ୍ବର କହୁଛି ଆସ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଲ ବ ଲବ। ସେଇଭଳିଆ କ'ଣ କରିବ? ଲାଳ, ଲାଳ ହେଇପାରିବ। ବାଳ, ବାଳ ହେଇପାରିବ। ହେଇପାରିବ ନା ହେଇପାରିବ? ବାଳ ମାନେ ଚୁଣ୍ଟି। ହେଲା, ଏସବୁ ବିଭିନ୍ନ ପ୍ରକାର ଶବ୍ଦ ହେଇପାରିବ। ତାପରେ 8 ନମ୍ବର ଦେଖ, ତଳେ ଥିବା କୋଠରୀରୁ ଅକ୍ଷର ନେଇ ଖାଲି ଘର ପୂରଣ କରି ଶବ୍ଦ ଗଢ଼ିବା ଓ ପଢ଼ିବା। ହେଲା, ଯେମିତିକି ବା ଅଛି, ଲା ଅଛି, ଠା ଅଛି, ଳା ଅଛି। ତାହେଲେ ବ ରେଖେ ବା, ପା ହେଇପାରିବ। ପି ଠରେକେ ଠା, ପିଠା ହେଇପାରିବ। ସେଭଳିଆ ବ ବ ବବା, ବବା ହେଇପାରିବ କି? ବଲା, ବଠା, ବଳା, କ'ଣ ହେଇପାରିବ? ବଳା। ହେଲା, ଏସବୁ ବିଭିନ୍ନ ପ୍ରକାର ଶବ୍ଦ ସବୁ ତୁମେ ତିଆରି କରିବ। ହେଲା, ତାପରେ କହୁଛି ଆସ ବିନ୍ଦୁ ଯୋଡ଼ି ପଶୁମାନଙ୍କୁ ଖାଦ୍ୟ ପାଖରେ ପହଞ୍ଚାଇବା ଓ ରଙ୍ଗ କରିବା। ହେଲା, ଦେଖ, ଠେକୁଆ କ'ଣ ଖାଇଥାଏ? ଠେକୁଆ ଏଠି ଅଛି ନା ନାହିଁ? ଠେକୁଆ ଖାଇବ କ'ଣ? ଠେକୁଆ ଖାଇବ ଗାଜର। ହେଲା, ତାପରେ ଗାଜର ରଙ୍ଗ ଦେବ, ଠେକୁଆର ମଧ୍ୟ ରଙ୍ଗ ଦେବ। ସେଭଳିଆ କୁକୁର କ'ଣ ଖାଇବ? କୁକୁର ଖାଇବ ହାଡ଼।
ତାପରେ ବିଲେଇ ଖାଇବ କ'ଣ? ମାଛ। ହେଲା, ଇଏ କ'ଣ କରିବ? ଏ ଚିତ୍ରରେ ରଙ୍ଗ ଦେଇକରି ତାକୁ କ'ଣ କରିବ? ଯୋଡ଼ିବ। କିଏ କେଉଁ ଖାଦ୍ୟଟା ଖାଉଛି ଯୋଡ଼ିବ। ଠେକୁଆ ଖାଇବ ଗାଜର, କୁକୁର ଖାଇବ ହାଡ଼, ବିଲେଇ ଖାଇବ ମାଛ। ବୁଝିପାରିଲ ବୁଝିପାରିଲନି? ତାପରେ କହୁଛି ଆସ ରଙ୍ଗ କରିବା। ଯେମିତିକି ସୂର୍ଯ୍ୟ ଚିତ୍ର ଦେଖୁଛ, ସୂର୍ଯ୍ୟ ଚିତ୍ରର କ'ଣ କରିବ ନା ରଙ୍ଗ କରିବ। ତାପରେ ମହୁମାଛିର ରଙ୍ଗ କରିବ, ପ୍ରଜାପତିର ରଙ୍ଗ କରିବ, କୁକୁରର ରଙ୍ଗ କରିବ। ହେଲା, ଏ ବିଭିନ୍ନ ପ୍ରକାର ସୂର୍ଯ୍ୟ, କୁକୁର, ପ୍ରଜାପତି ଏମାନଙ୍କର ରଙ୍ଗ କରିବ। ଜାଣିପାରିଲ ଜାଣିପାରିଲନି? ତ ଆଜି ଆମେ ଏ କ୍ଲାସ୍ରେ ଏତିକି ପର୍ଯ୍ୟନ୍ତ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ବିଷୟକୁ ଆରମ୍ଭ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।